ଅଚଳ ଅବସ୍ଥାରେ ପଡ଼ିରହିଛି ବସୁଧା ପାଣି ଟାଙ୍କି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଲୋକମାନେ ପିଇବା ପାଣି ସମସ୍ୟାର ସାମ୍ନା କରୁଛନ୍ତି। ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କରେ ଲକ୍ଷାଧିକ ଟଙ୍କାର ପିଇବା ପାଣି ଟାଙ୍କି ନିର୍ମାଣ କରିଛନ୍ତି, କିନ୍ତୁ ଉକ୍ତ ପାଣି ଟାଙ୍କିକୁ ଠିକାଦାର, ଜେଇ, ସରପଞ୍ଚ ପି ସମସ୍ତେ ଅଲଗା ଅଲଗା କଥା କହି ଲୋକମାନଙ୍କୁ ଆଜି କାଲି ଚଳିବ ବୋଲି କହି ଠକି ନେଉଥିବାର ଜଣାପଡ଼ିଛି। ଏପରି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନାଙ୍ଗ ଗ୍ରାମରେ। ଏକ ବସୁଧା ପାଣି ଟାଙ୍କି ନିର୍ମିତ ହୋଇଛି, କିନ୍ତୁ ସେଠାରେ କୌଣସି ବିବରଣୀ ଓ କେତେ ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଥିଲା ତାର କୌଣସି ଲେଖା ମଧ୍ୟ ହୋଇନାହିଁ। ସରକାର ଦେଇଥିବା ଲକ୍ଷାଧିକ ଟଙ୍କା ଲୁଟ୍ କରିବା ପାଇଁ ନା ଭଲ ଭାବରେ କାମ କରିବା ପାଇଁ? ଯଦି ଭଲ ଭାବରେ କାମ ହୋଇଛି, ବର୍ଷ ବର୍ଷ ଧରି କାହିଁକି ଅଚଳ ଅବସ୍ଥାରେ ପଡ଼ି ରହିଛି ନବନିର୍ମିତ ପାଣି ଟାଙ୍କି? ଏଠାରେ କାହାର ଶାସନ ଚାଲିଛି? ପ୍ରଥମେ ଫୋନରେ ଯୋଗାଯୋଗ କରିଥିଲୁ ସରପଞ୍ଚ ଶ୍ରୀଯୁକ୍ତ ଖଗେଶ୍ୱର କୁମାର। ମଦ୍ୟପାନ କରିଥିବାରୁ ଆମ ପ୍ରତିନିଧିଙ୍କୁ ବିଭିନ୍ନ ପ୍ରକାରର ଭାଷା ପ୍ରୟୋଗ କରିଥିଲେ। ତା ପରଦିନ ପୁଣି ଥରେ ପଞ୍ଚାୟତ ସରପଞ୍ଚ ଅଫିସରେ ସରପଞ୍ଚ ଶ୍ରୀଯୁକ୍ତ କୁମାର ମଦ୍ୟପାନ କରି ଆମକୁ ବାଇଟ୍ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମେ ସେଟା।